ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, କିଛି ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, କ'ଣ ଆପଣ ଭଗବାନ? ଭଗବାନ କ'ଣ ଏ ଜଗତରେ ଦେଖାଯାଆନ୍ତି? ଆପଣ କ'ଣ ଭଗବାନଙ୍କୁ ଦେଖେଇ ପାରିବେ? ଏଇ କଥା ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ ତିନି ଜଣ ଶିକ୍ଷକ। ଗ୍ରୀଷ୍ମକାଳ ସମୟ ଥାଏ, ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି ବଡ଼ାର ବଙ୍ଗଳାରେ ଏବଂ ସେଇ ବଙ୍ଗଳାରେ ବସିଥିବା ଭିତରେ ବହୁତ ଭକ୍ତ ବୃନ୍ଦ ସେଇ ତାଙ୍କ ଗହଣରେ ଆଳାପ ଆଲୋଚନା କରୁଥାନ୍ତି ଏବଂ ସେଇ ସମୟରେ ଧୀରେ ଧୀରେ ଲୁ ବି ମଧ୍ୟ ଚାଲିଥାଏ, ଗରମ ଯେଉଁ ପବନଟି ସେଠି ବହୁଥାଏ, ଯେହେତୁ ଗ୍ରୀଷ୍ମକାଳୀନ ସମୟ ଏବଂ ସେ ସମୟରେ ଭୀଷଣ ଗରମ ପବନ ମାରୁଥାଏ। ସେଇ ସମୟରେ ତିନି ଜଣ ଯୁବକ ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ ଆସି ପ୍ରଣାମ କଲେ ଏବଂ ସେଇ ତିନି ଜଣ ସିଏ ବହୁତ ଥକାବଟ ଲାଗୁଥିଲେ, ମାନେ ବହୁତ ଗରମରେ ଯେହେତୁ ଆସିଥିଲେ, ସେଇ ଗ୍ରୀଷ୍ମକାଳୀନ ସମୟ, ସେଇଥିପାଇଁ ତାଙ୍କର ଶରୀରଟି ବହୁତ ଦୁର୍ବଳ ଅନୁଭବ ହେଉଥିଲା। ଏବଂ ଶ୍ରୀ ଶ୍ରୀ ଠାକୁର ସାଙ୍ଗେ ସାଙ୍ଗେ କହିଲେ ଯେ ତୁମେ ମାନେ ବୋଧେ ଖରାରେ ଆସିଛ, ତେଣୁ ତୁମେ ଆସ, ଏଇ ଯେଉଁ ପଡ଼ିଛି ଚଟେଇଟି ତା ଉପରେ ବସ ଏବଂ ଏଇ ଫ୍ୟାନ୍ର ହାବା ଟିକେ ନିଅ ଏବଂ ଯେଉଁ ପବନ ଟିକେ ବହୁଛି ତାର ଅନୁଭବ ଟିକେ କର। ଏବଂ ସେଇ ତିନି ଜଣ ଯାକ ସେଇ ଚଟେଇ ଉପରେ ସେ ବସି ପଡ଼ିଲେ ଏବଂ ବସି ସାରିଲା ପରେ ଖୁବ୍ ସୁନ୍ଦର ଯେଉଁ ପବନଟି ବହୁଥାଏ ତାର ଅନୁଭବ ନେଲେ। ନେଇ ସାରିଲା ପରେ କିଛି ଡେରି ପରେ ସେଇ ତିନି ଜଣ ଯୁବକ ସେମାନେ ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ଆପଣ କ'ଣ ଭଗବାନ? ଆପଣ କ'ଣ ଭଗବାନଙ୍କୁ ଦେଖେଇ ପାରିବେ? ଆପଣ କ'ଣ ନିଜେ ଭଗବାନ ଭଳିଆ ବସିଛନ୍ତି? ଏଇଭଳିଆ ପ୍ରଶ୍ନ ସେଇ ତିନି ଜଣ ଯୁବକ ପଚାରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ। ଏଇ ଯେଉଁ ଆମ ଭିତରେ ବି ସେଇ ପ୍ରଶ୍ନଟି ଆସେ ଯେ ଆପଣ କ'ଣ ଭଗବାନଙ୍କୁ ଦେଖେଇ ପାରିବେ? ଏଇ ପ୍ରଶ୍ନଟା ପ୍ରାୟ ସମସ୍ତଙ୍କ ମୁଣ୍ଡ ଭିତରକୁ ପଶିଯାଏ। ତ ଯାହା ବି ହଉ, ସେଇ ତିନି ଜଣ ଯୁବକ ପ୍ରଶ୍ନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଏବଂ ଠାକୁର କିଛି ଡେରି କିଛି ନ କହି ଆରାମସେ ନିଷ୍ପତ୍ତ ଭାବରେ ଚୁପ୍ ଭାବରେ ବସି ରହିଛନ୍ତି। ବସି ସାରିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବହୁତ ପ୍ରେମ ଏବଂ ଦୃଷ୍ଟିଭଙ୍ଗୀରେ ଏବଂ ଶ୍ରଦ୍ଧା ସହକାରେ କହୁଛନ୍ତି, ଆପଣ ବୋଧେ ବହୁତ ଦୂରରୁ ଆସିଛନ୍ତି, ମୋତେ ଲାଗୁଛି ଆପଣଙ୍କୁ ବହୁତ ଥକାବଟ ଲାଗୁଛି ବା ଆପଣଙ୍କୁ ବହୁତ ଭୋକ ଲାଗୁଛି, ଆପଣ ବହୁତ ତୃଷାର୍ତ ଅଛନ୍ତି ଏବଂ କୌଣସି କିଛି ଖାଇନାହାନ୍ତି। ଆପଣ ଯାଆନ୍ତୁ, ପ୍ରଥମେ ଯାଇ ବିଶ୍ରାମ କରନ୍ତୁ, ବିଶ୍ରାମ କରି ଖାଇବା ପିଇବା ସବୁ ଆପଣଙ୍କର ବ୍ୟବସ୍ଥା ମୁଁ କରେଇଦେବି। ଖାଇସାରିଲା ପରେ, ବିଶ୍ରାମ କରିସାରିଲା ପରେ ମୋ ପାଖକୁ ଆସିବେ, ଆସିଲା ପରେ ମୁଁ ଏହାର ପ୍ରଶ୍ନର ଉତ୍ତର ଦେବି। ଯାହା ବି ହଉ, ନନୀ ଗୋପାଳ ଚକ୍ରବର୍ତ୍ତୀଙ୍କୁ, ନନୀଦାଙ୍କୁ ପରାମର୍ଶ ଦେଲେ ଶ୍ରୀ ଶ୍ରୀ ଠାକୁର ଏବଂ କହିଲେ ଯେ ଏମାନଙ୍କୁ ଯାଆନ୍ତୁ, କିଛି ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଖାଇସାରିଲା ପରେ ଗୋଟେ ତାଙ୍କୁ ରୁମ୍ ଦିଅନ୍ତୁ, ସେଇ ରୁମ୍ରେ ସେମାନେ ବିଶ୍ରାମ କରିବେ ଏବଂ ବିଶ୍ରାମ କରିସାରିଲା ପରେ ସନ୍ଧ୍ୟାବେଳେ ମୋ ସହିତ ଆଳାପ ଆଲୋଚନା କରିବେ। ଯାହା ବି ହଉ, ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ପରାମର୍ଶରେ ସେଇ ତିନି ଜଣ ଯୁବକ ଯାଇ ଖାଇଲେ। ଖାଇସାରିଲା ପରେ ତାଙ୍କୁ ଟିକେ ଅସ୍ୱସ୍ତି ଅନୁଭବ ହେଲା, ସୁସ୍ଥ ଅନୁଭବ ହେଲା। ସୁସ୍ଥ ହେଲା ପରେ ଯାଇ ଟିକେ ବିଶ୍ରାମ ନେଲେ। ବିଶ୍ରାମ ନେଇ ସାରିଲା ପରେ ଦେଖାଯାଇଛି ଯେ ସେଇ ତିନି ଜଣ ଯୁବକ ସେଇଠାରେ ବିଶ୍ରାମ ନେଇଛନ୍ତି। ସନ୍ଧ୍ୟା ସମୟ ହେଇଛି, ଠାକୁର ତ ଅପେକ୍ଷାରେ ଅଛନ୍ତି ଯେ ସେମାନେ ଆସିବେ, ତାଙ୍କର ପ୍ରଶ୍ନର ଉତ୍ତର ଶ୍ରୀ ଶ୍ରୀ ଠାକୁର ଦେବେ। ଯାହା ବି ହଉ, ସେ ଆଉ ଆସିନାହାନ୍ତି। ଯେତେବେଳେ ଆସିନାହାନ୍ତି, ସେଇ ସମୟରେ ନନୀ ଗୋପାଳ ଚକ୍ରବର୍ତ୍ତୀ ବହୁତ ଅପେକ୍ଷା କରି କରି ତିନି ଜଣ ସେଇ ଯୁବକକୁ ଯେତେବେଳେ ଆସିନାହାନ୍ତି, ତାଙ୍କ ପାଖକୁ ସେ ଯାଇଛନ୍ତି। ଯେତେବେଳେ ନନୀଦା ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପାଖକୁ ଯାଇଛନ୍ତି, ଯାଇକିନା ପଚାରିଛନ୍ତି ଯେ ଠାକୁର ଆପଣଙ୍କୁ ଡାକିଛନ୍ତି, ଚାଲନ୍ତୁ। ସେତେବେଳେ ସେଇ ତିନି ଜଣ ଯୁବକ କହୁଛନ୍ତି ଯେ ଠାକୁର ଡାକିଛନ୍ତି ଯିବା କଥା, କିନ୍ତୁ ଆମର ଆଉ ଯିବାର ଆବଶ୍ୟକତା ପଡ଼ିଲା ନାହିଁ। ସେତେବେଳେ ସେ କହୁଛନ୍ତି ଯେ କାହିଁକି ଆପଣଙ୍କ ଯିବାର ଆବଶ୍ୟକତା ପଡ଼ିଲା ନାହିଁ? ଆପଣ ତ ଠାକୁରଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ ଯେ କ'ଣ ଠାକୁର ସବୁ ଜାଗାରେ ବିଦ୍ୟମାନ, ବା ଠାକୁର ବୋଲି କେହି ଅଛନ୍ତି, ବା ଠାକୁର କ'ଣ ଆପଣ ନିଜେ? ଏଇଭଳିଆ ବିଭିନ୍ନ ଠାକୁରଙ୍କ ବିଷୟରେ, ଠାକୁରଙ୍କର ବିଷୟରେ ଆପଣ ପ୍ରଶ୍ନ ପଚାରିଥିଲେ ଯେ ଯେହେତୁ ସେ ଠାକୁରଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ, ତ ଠାକୁର ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ନନୀ ଗୋପାଳ ଦେ ଏଇ କଥା ଯେତେବେଳେ ସେଇ ତିନି ଯୁବକକୁ ପଚାରିଛନ୍ତି, ସେତେବେଳେ ସେଇ ତିନି ଯୁବକ କହୁଛନ୍ତି ଯେ ଆମର ଆଉ ଯିବାର ଆବଶ୍ୟକତା ପଡ଼ିଲା ନାହିଁ।
ସେତେବେଳେ ନନୀ ଦା ପଚାରୁଛନ୍ତି ଯେ କାହିଁକି? ଆପଣ ତ ପ୍ରଶ୍ନ ପଚାରିଥିଲେ, ଠାକୁର ତ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି, ଆପଣ କାହିଁକି ଯିବେ ନାହିଁ? ତ ସେତେବେଳେ ଜଣେ ଯୁବକ କହୁଛି ଯେ ଆମେ ତିନି ଜଣ ବାଙ୍କୁଡ଼ା ଜିଲ୍ଲାର ଗୋଟେ ସ୍କୁଲର ଶିକ୍ଷକ ଏବଂ ଆମେ ହେଉଛି ସ୍ୱାମୀ ନିଗମାନନ୍ଦଙ୍କର ଭକ୍ତ, କିନ୍ତୁ ଜଣେ ଆମ ସ୍କୁଲରେ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଏବଂ ସିଏ ସବୁବେଳେ କୁହନ୍ତି ଯେ ଭଗବାନ ସବୁ ଜାଗାରେ ଅଛନ୍ତି। ଆଉ ସେ ଭଗବାନ ଯେହେତୁ ଅଛନ୍ତି, ତାହେଲେ ସିଏ କ'ଣ ଦେଖେଇ ପାରିବେ ଭଗବାନ ଅଛନ୍ତି ବୋଲିକିନା? ଏଇ ପ୍ରଶ୍ନ ତାଙ୍କୁ ଆମେ ପଚାରିଥିଲୁ। ଏବଂ ସେ ଯଦି ଭଗବାନ, ତାହେଲେ କ'ଣ ଆମେ ତାଙ୍କୁ ଦେଖିପାରିବା? ଏଇ ପ୍ରଶ୍ନକୁ ନେଇ ଆମେ ତିନି ଜଣ ଆସିଥିଲୁ ଦେଓଘରକୁ ଏବଂ ଆସି ସେ ଆଶ୍ରମରେ ପଶି ଯେତେବେଳେ ଆମେ କ୍ଷୁଧାର୍ତ ପୁରା ମାତ୍ରାରେ ଥିଲୁ ଏବଂ ଟ୍ରେନ୍ ଯୋଗେ ଆମେ ଆସିଲୁ। ଟ୍ରେନ୍ ଯୋଗେ ଆସିଲା ବେଳେ ଟ୍ରେନ୍ରେ ବି କୌଣସି ଖାଇବାର ମିଳିଲା ନାହିଁ, ବହୁତ ଭୋକ ଲାଗୁଥାଏ। ତାପରେ ଟ୍ରେନ୍ରୁ ଓହ୍ଲେଇଲା ପରେ ମଧ୍ୟ ସେଭଳିଆ ଆମକୁ ଖାଦ୍ୟ ମିଳିଲା ନାହିଁ ଯେଉଁଠି ଖାଇଲେ ଆମକୁ ସନ୍ତୁଷ୍ଟ ଲାଗନ୍ତା। ଆମେ ବହୁତ ଭୋକରେ ଥିଲୁ ଏବଂ ଯେତେବେଳେ ଭୋକରେ ଥିଲୁ, ଆସି ସେଇ ଭୀଷଣ ଖରାରେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛୁ, ଠାକୁର ଆମକୁ କେତେ ସ୍ନେହ ଶ୍ରଦ୍ଧାରେ ବସେଇଲେ ସେଇ ପଙ୍ଖା ତଳେ ଏବଂ ଗୋଟେ ଚଟେଇ ଉପରେ। ଆମେ ସେଇଠି ବସିଲା ପରେ ଆମର ପ୍ରାଣରେ ଟିକେ ସଞ୍ଚାର ଜାଗ୍ରତ ହେଲା। ତାପରେ ଆମେ ପ୍ରଶ୍ନ ପଚାରିଥିଲୁ ଏବଂ ପ୍ରଶ୍ନ ପଚାରିଲା ପରେ ପରେ ମଧ୍ୟ ସେ କିଛି ଡେରି ଚୁପ୍ ରହି ଆମର ଅବସ୍ଥାକୁ ସେମାନେ ଜାଣିପାରିଲେ ଏବଂ ଜାଣିକିନା କହିଲେ, ତୁମେମାନେ ଯାଅ ଖାଇନିଅ, ଖାଇସାରିଲା ପରେ ରେଷ୍ଟ ନିଅ, ରେଷ୍ଟ ନେଇସାରିଲା ପରେ ତାପରେ ତୁମେ ଆସିବ। ଏଇ କଥାଟା କହିସାରିଲା ପରେ ଆମେ ଗଲୁ ଖାଇବା ପାଇଁ। ଖାଇକିନା ଯେତେବେଳେ ଆମେ ରେଷ୍ଟ ନେଇଛୁ, ଏଇ କଥାଟା ଆମେ ଅନୁଭବ କଲୁ ଯେ ସନ୍ତାନମାନଙ୍କର ଯଦି କେତେବେଳେ ବି ଯାହା ବି ଆବଶ୍ୟକତା ପଡ଼େ, ତାହେଲେ ମା ହିଁ ଜାଣିପାରେ। ଯଦି ଆମକୁ ଭୋକ ଲାଗିଲା, ତାହେଲେ ଏଇ ଭୋକର କଥା ପୁଅର ମା ହିଁ ଜାଣିପାରେ, ତା ଛଡ଼ା ଆଉ କେହି ଜାଣିପାରିବେନି। ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ପରୀକ୍ଷା କରିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଦେଖିଲୁ ଯେ ଭଗବାନ ବୋଲି କେହି ଅଛନ୍ତି ଯଦି, ତାହେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାର କାରଣ ହେଉଛି ଆମେ ଯେ ଭୋକରେ ଥିଲୁ, ଆମେ ଯେ ଖାଇନାହୁଁ ଏବଂ ଆମକୁ ବିଶ୍ରାମର ଆବଶ୍ୟକତା ପଡ଼ିବାର ଆବଶ୍ୟକତା ରହିଛି, ତାହା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଖିପାରିଥିଲେ ଏବଂ ଆମକୁ ଆମର ମନର କଥା ଜାଣି ସେ ସାଙ୍ଗେ ସାଙ୍ଗେ ଖାଇବାର ବ୍ୟବସ୍ଥା କଲେ ଏବଂ ବିଶ୍ରାମ ବ୍ୟବସ୍ଥା କଲେ। ଆମେ ଏଇଥିରୁ ଅନୁଭବ କଲୁ ଇଏ ସାଧାରଣ ମଣିଷ ନୁହନ୍ତି, ଇଏ ହେଉଛନ୍ତି ସେ ଭଗବାନ। ଆମେ ଯାହାକୁ ଖୋଜୁଥିଲୁ, ଯାହାକୁ ଆମେ ଜାଣିବା ପାଇଁ ଦେଖିବା ପାଇଁ ଆମେ ଆବଶ୍ୟକତା କରୁଥିଲୁ, ଆଜି ନିଜ ଚକ୍ଷୁରେ ଆମେ ଦେଖିଲୁ। ଏବଂ ଏଇ କଥା କହି ନନିଦାଙ୍କୁ ଭ ଭ ହେଇକରି କାନ୍ଦିଛନ୍ତି ଏବଂ କାନ୍ଦି କାନ୍ଦି କହୁଛନ୍ତି ଯେ ସେଇଥିପାଇଁ ଆମକୁ ଆଉ ପ୍ରଶ୍ନର ଉତ୍ତର ଦରକାର ହେଲା ନାହିଁ, ସେଇଥିପାଇଁ ଆମେ ଗଲୁ ନାହିଁ ଠାକୁରଙ୍କ ପାଖକୁ, ଆଉ ଆମକୁ ଯିବାର ଆବଶ୍ୟକତା ବି ନାହିଁ, କାହିଁକି ଆମେ ଜାଣିସାରିଲୁ ଇଏ ହେଉଛନ୍ତି ସେଇ ଭଗବାନ ଯିଏ ମଣିଷ ରୂପୀ ଏବଂ ନର ଶରୀର ଧରି। ଆମେ ଭାବୁଥିଲୁ କ'ଣ ଭଗବାନ ନର ଶରୀର ଦେହରେ ସେ ଜନ୍ମଗ୍ରହଣ କରିବେ, କିନ୍ତୁ ଆଜି ଅନୁଭବ କଲୁ ଭଗବାନର ଅର୍ଥ କ'ଣ। ଯାହା ବି ହେଉ, ଏଇ ଯେଉଁ ତିନି ଜଣ ଭକ୍ତଙ୍କର ଯେଉଁ ଆଲୋଚନାଟି କଲି, ଯଦି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ମୁଁ ପୁନର୍ବାର ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।